ଦୀର୍ଘ ଦେଢ଼ ବର୍ଷ ପରେ ଜିଲ୍ଲାରେ ଖୋଲିଲା ଅଷ୍ଟମ ଶ୍ରେଣୀ। କୋଭିଡ ନିୟମ ପାଳନ ସହ ବିଦ୍ୟାଳୟ ପକ୍ଷରୁ ଆବଶ୍ୟକ ସତର୍କତା ପରିଲକ୍ଷିତ। କରୋନା ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ଧରି ବନ୍ଦ ରହିଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଖୋଲିଛି। ସରକାରଙ୍କ କୋଭିଡ କଟକଣା ମାନି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ଶ୍ରେଣୀକୁ ଆସିଥିବା ଲକ୍ଷ୍ୟ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଥର୍ମାଲ ସ୍କାନିଂ ଓ ସାନିଟାଇଜରରେ ହାତ ଧୁଆ କରାଇଥିବା ଦେଖିବାକୁ ମିଳିଛି। ସମସ୍ତଙ୍କ ମୁହଁରେ ମାସ୍କ ଥିବା ବେଳେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିଛନ୍ତି। ଦୀର୍ଘ ଦେଢ଼ ବର୍ଷ ବିଦ୍ୟାଳୟକୁ ନ ଆସି ସେମାନେ ଅନଲାଇନରେ ପାଠ ପଢୁଥିଲେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ପାଠପଢ଼ା ବନ୍ଦ ହୋଇନଥିଲେ ବି ବିଦ୍ୟାଳୟକୁ ଆସିବା ପାଇଁ ସେମାନଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଇଥିଲା।
ଦେଢ଼ ବର୍ଷ କାଳ ସ୍କୁଲ ତ ଆସୁନଥିଲେ, ଘରେ ଅନଲାଇନରେ ପାଠ ପଢୁଥିଲେ, ଟ୍ୟୁସନ ତ ବନ୍ଦ ଥିଲା। ସ୍କୁଲ ଖୋଲିଲା ପରେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ୟା ପରେ ବି ସ୍କୁଲ ଖୋଲିବ ଯଦି ଭଲ ଲାଗିବ।
ସରକାରଙ୍କ ନିର୍ଦ୍ଦେଶାନୁସାରେ ଅଭିଭାବକଙ୍କଠାରୁ ଅନୁମତିପତ୍ର ସହ ସେମାନେ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଆଜି ତ ସ୍କୁଲ ଆସିବା ବହୁତ ଭଲ ଲାଗୁଛି। ତ ଆମେ ବହୁତ ୱେଟ୍ ବି କରିଥିଲୁ କେବେ ସ୍କୁଲ ଖୋଲିବ। ତ ଆଜି ମୁଁ ବହୁତ ଖୁସି ଯେ ଆମ ସ୍କୁଲ ଖୋଲିଛି। ଆଉ ଏଇ ଯେଉଁ ଆମର କରୋନା ଭାଇରସ୍ କୋଭିଡ଼-19, ତା ଭିତରେ ବି ଆମର ସ୍କୁଲଟା ଚାଲିଛି, ତ ମୋତେ ବହୁତ ଖୁସି ଲାଗୁଛି। ଟ୍ୟୁସନ୍ ବନ୍ଦ ଥିଲା ମଝିରେ ଗୋଟେ ବର୍ଷ, ତାପରେ ଖୋଲିଲା ତ।
ଆଉ ମୋତେ ବହୁତ ଭଲ ଲାଗୁଛି କି ଆମେ ଆଗରୁ ଆସୁଥିଲେ, କିନ୍ତୁ ଏବେ 8 କ୍ଲାସ୍ ଛୁଆମାନେ, ଆମ ସାନ ଭାଇ ଭଉଣୀମାନେ ବି ଆସିବେ। ମୋତେ ବହୁତ ଭିତରୁ ଭଲ ଲାଗୁଛି କି ଆମେ ଆଗରୁ ବି କରୋନାର ସବୁ ଦେଖିକି ଆମେ ସୋସିଆଲ ଡିଷ୍ଟାନ୍ସିଂରେ ବସୁଥିଲେ, ସାର୍ମାନେ ଚେକ୍ କରିକି ବି ଛାଡ଼ୁଥିଲେ। ତ ଏବେ ସମୟ 8 କ୍ଲାସ୍ ଛୁଆମାନେ ବି ଆସିବେ, ତ ବହୁତ ଭଲ ଲାଗୁଛି।
ଅନ୍ୟପକ୍ଷରେ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ ଠାରୁ ଆରମ୍ଭ କରି ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବାଲେଶ୍ୱର ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ ଦାସ ସୂଚନା ଦେଇଛନ୍ତି। ତେବେ ଦୀର୍ଘ ଦିନ ଧରି ବିଦ୍ୟାଳୟକୁ ଆସିନଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପ୍ରଥମ 2 ଦିନ ଶ୍ରେଣୀ ପାଠ ନ ପଢ଼ାଇ କେବଳ ଆଲୋଚନା, ତର୍କ ପ୍ରତିଯୋଗିତା, ସଙ୍ଗୀତ ଓ ଚିତ୍ରାଙ୍କନ ଆଦି ପ୍ରତିଯୋଗିତା କରାଯିବ। କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବା ଫଳରେ ବିନା ପାଠପଢ଼ାରେ ଛାତ୍ରଛାତ୍ରୀମାନେ ସପ୍ତମରୁ ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସରକାରୀ ନିୟମ ଅନୁସାରେ ସେମାନଙ୍କ ସପ୍ତମ ଶ୍ରେଣୀର ପାଠକୁ ନେଇ ଶିକ୍ଷଣ ସ୍ତର ମପାଯିବ। ଏଥିପାଇଁ 27 ତାରିଖରେ ଓଡ଼ିଆ, 28 ତାରିଖରେ ଗଣିତ ଓ 29 ତାରିଖରେ ଇଂରାଜୀ ବିଷୟରେ ପରୀକ୍ଷା କରାଯିବ। ସବୁ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇ ପରୀକ୍ଷା ଦେବେ। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେନି, ପ୍ରଧାନ ଶିକ୍ଷକ ସେମାନଙ୍କ ଘରକୁ ପ୍ରଶ୍ନପତ୍ର ପଠାଇ ଆକଳନ କରିବେ। ପିଲାଙ୍କ ଫଳକୁ ବିଶ୍ଳେଷଣ କରିବା ପରେ କେଉଁ ପିଲାଙ୍କୁ କେମିତି ପାଠ ପଢ଼ାଯିବ ତାହା ଉପରେ ଧ୍ୟାନ ଦେଇ ଶିକ୍ଷକ ପାଠପଢ଼ା ଜାରି ରଖିବେ। ଉଭୟ ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ଥିବା ବିଷୟକୁ ଶିକ୍ଷକମାନେ ପ୍ରଥମେ ପଢ଼ାଇବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠକୁ ସହଜରେ ଗ୍ରହଣ କରିପାରିବେ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ଦାସ ସୂଚନା ଦେଇଛନ୍ତି।
ପ୍ରଥମ କଥା ତ 18 ମାସ ପରେ ସ୍କୁଲ ଖୋଲିଛି ଏବଂ ଏଇ ସାନ ସାନ ଛୁଆମାନଙ୍କ ପାଇଁକି ଆମେ ବହୁତ ଆଜି ଖୁସି ଅଛୁ ଯେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରିବୁ ଏବଂ ଏଇଟା ନିଶ୍ଚିତ ସେମାନଙ୍କ ପାଇଁ ଏକ ଉଚିତ ପଦକ୍ଷେପ ହେବ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପିଲାମାନେ ସବୁ ଆସିଛନ୍ତି, ସେମାନଙ୍କ ମନରେ ମଧ୍ୟ ଆମେ ଉତ୍ସାହ ଦେଖିପାରୁଛୁ ଯେ ଦେଢ଼ ବର୍ଷ, ଦୀର୍ଘ 18 ମାସ ପରେ ସେମାନେ ବିଦ୍ୟାଳୟରେ ଆଜି ପଦାର୍ପଣ କରିଛନ୍ତି। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଉତ୍ଫୁଲ୍ଲିତ ଅଛନ୍ତି। ନିଶ୍ଚିତ ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପିତ ହେବ ଏବଂ ପାଠର ଯେଉଁ ପ୍ରକାର ସୁବିଧା ଅସୁବିଧା ମଧ୍ୟରେ ସେମାନେ ତାକୁ କେମିତି ଗୋଟେ ସହଜ ଉପଲବ୍ଧି ମଧ୍ୟରେ ଗ୍ରହଣ କରିପାରିବେ, ସେଥିମଧ୍ୟରେ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାରଙ୍କର ନୀତି ନିୟମ ଯାହା ଅଛି ସେଗୁଡ଼ିକୁ ଆମେ ଠିକ୍ ରୂପେ ପାଳନ କରୁଛୁ ଏବଂ ପ୍ରଥମେ ପ୍ରବେଶ ନିକଟରେ ଆମେ ଥର୍ମାଲ ସ୍କାନିଂ ଏବଂ ତାଙ୍କୁ ହ୍ୟାଣ୍ଡ ସାନିଟାଇଜର ଦେଇଛୁ। ଏହା ଛାଡ଼ି ଆମେ ବିଦ୍ୟାଳୟରେ ମଧ୍ୟ ଯେଉଁ ଶ୍ରେଣୀ ଗୃହରେ ସେମାନଙ୍କର ବସିବାର ବ୍ୟବସ୍ଥା କରିଛୁ, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ଅଛୁ ଏବଂ ସରକାରଙ୍କ ନୀତି ନିୟମ ପାଳନ କରୁଛୁ। ନା, ସେଥିପାଇଁ ତ ଆମର ଗଣଶିକ୍ଷା ବିଭାଗ ସେ ମଧ୍ୟ ବ୍ୟବସ୍ଥା କରିଛି ଯେ ଯଦିଓ 25 ତାରିଖରୁ ସ୍କୁଲ ଖୋଲୁଛି, 25, 26 2 ଦିନ ଧରି ସେମାନଙ୍କ ସହିତ ଗୋଟେ ସମ୍ପର୍କ ଏମିତି ସୃଷ୍ଟି କରାଯିବ ଯେ ସେମାନେ ଗୋଟେ ଯେମିତି ପରିବାର ମଧ୍ୟରେ ଆସି ପହଞ୍ଚିଛନ୍ତି, ଏଇ କଥା ହିଁ ସେମାନେ ଉପଲବ୍ଧି କରିବେ। ସେଥିପାଇଁ ତର୍କ ପ୍ରତିଯୋଗିତା, ତାଙ୍କ ଭିତରେ ତାଙ୍କର ଅନୁଭୂତି, ସଙ୍ଗୀତ ପ୍ରତିଯୋଗିତା, ଏସବୁ କାର୍ଯ୍ୟକ୍ରମ ସବୁ ହେବ। ତେଣୁ ଶିକ୍ଷାଦାନ ପରିବେଶ ମଧ୍ୟକୁ ସେମାନଙ୍କୁ ଫେରାଇ ଆଣିବାକୁ ତା ପୂର୍ବରୁ ଗୋଟେ ଆମେ ସରଳ ଉପାୟ ସରକାର ଯେଉଁ କରିଛନ୍ତି, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ଅଛୁ ଏବଂ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ସବୁଦିନେ ଗୋଟେ କାଉନସେଲିଂ କରିବୁ। ପ୍ରତିଦିନ ସେମାନଙ୍କୁ କାଉନସେଲିଂ କରିବୁ, ସେମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେମିତି ପରସ୍ପର ଠାରୁ ଦୂରେଇ ରହିବେ, ଅନ୍ୟର ଜିନିଷ ୟୁଜ୍ କରିବେ ନାହିଁ ଏବଂ ମାସ୍କ ପରିଧାନ କରିବେ। ଏସବୁ ବ୍ୟବସ୍ଥା ପ୍ରତି ଆମେ ନିଶ୍ଚିତ ଗୁରୁତ୍ୱ ଦେବୁ, କାରଣ ଯେହେତୁ ପ୍ରଥମେ ସେମାନେ ଆସିଛନ୍ତି ଏବଂ କରୋନାର ଭୟାବହତା ସମ୍ପୂର୍ଣ୍ଣ ରୂପେ ଯେହେତୁ ଆମ ଗହଣରୁ ଯାଇନାହିଁ, ଆମେ ନିଶ୍ଚିତ ଭାବେ ଏହାକୁ ଗୁରୁତ୍ୱ ଦେବୁ।
ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନ ହୋଇଥିବା ବେଳେ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକ ବା ଡିପିସିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ବିଭିନ୍ନ ବିଦ୍ୟାଳୟକୁ ଯାଇ କୋଭିଡ ନିୟମ ପାଳନ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶାନୁସାରେ ବାଲେଶ୍ୱରରେ ସବୁ ଠିକ୍ଠାକ୍ ଚାଲିଥିବା ଡିପିସି ବିଷ୍ଣୁମୋହନ ସୁତାର ପ୍ରକାଶ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ନିକଟ ଅତୀତରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। କୋଭିଡ ନିୟମ ପାଳନ ରୂପରେଖ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ସମସ୍ତ ସ୍କୁଲରେ ଅଧିକାଂଶ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଥିବା ବେଳେ ସାନିଟାଇଜିଂ, ସାମାଜିକ ଦୂରତା ଆଦି ସମସ୍ତ ପ୍ରକାର କରୋନା ସତର୍କତା ଅବଲମ୍ବନ କରାଯାଇଥିବା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।